ଦେଖନ୍ତୁ, ଇଏ ମୁଢ଼ି।
ଇଏ ଦହି।
ଆଜି ଆମେ ମୁଢିରେ ଦହି ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ମୁଢି ଉପରେ ଦହି ପକେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣ ସ୍ୱାଗତ। ଦେଖନ୍ତୁ, ଇଏ ମୁଢି।
ଇଏ ଦହି।
ଆଜି ଆମେ ମୁଢିରେ ଦହି ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ମୁଢିରେ ଦହି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମୁଢିରେ ଦହି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ ଆଉ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଢିରେ ଦହି ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ତାଟିଆ ମୁଢ଼ି ନେଇଛେ ଆଉ ଗୋଟେ ତାଟିଆ ଦହି ନେଇଛେ ଆଉ ଗୋଟେ ବେଲା ନେଇଛେ। ଏବେ ବେଲାରେ ସବୁ ଯାକ ମୁଢ଼ି ପକେଇବା। ଏବେ ମୁଢ଼ି ଉପରେ ଦହି ପକେଇବା। ଏବେ ତାକୁ ଭଲସେ ଗୋଳେଇବା। ଏବେ ତାକୁ ଭଲସେ ଗୋଳେଇ ଦେଲେ। ଦେଖନ୍ତୁ, ଇଏ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ରଖିବା। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ଦେଇଦେଲେ। ଏବେ ଢାଙ୍କୁଣୀ ଦେଇଦେବା ଗ୍ରାଇଣ୍ଡର ଜାର୍ର। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେ, ଦରଦର କରି ଗ୍ରାଇଣ୍ଡିଙ୍ଗ କରୁଛେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଚିନି ପକାଇବା, ଅଳ୍ପ ବେସନ ପକାଇବା, ଅଳ୍ପ ମଇଦା ପକାଇବା। ଦେଖନ୍ତୁ, ଇଏ ସୁଜି, ତାକୁ ଅଧଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଥିଲି। ଇଏ ପୁରା ବତୁରି ଯାଇଛି। ଏବେ ଏଥିରେ ପକାଇବା ସୁଜି, ବତୁରା ସୁଜି ଏଥିରେ ପକାଇବା। ଏବେ ସବୁ ଯାକ ବତୁରା ସୁଜି ଏଥିରେ ପକାଇଦେଲେ। ଅଳ୍ପ ପାଣି ଦେବା। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଭଲସେ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗୋଟେ ଛୋଟ ସାଇଜ ବେଲା ନେଇଛେ। ଏବେ ବେଲାକୁ ସବୁ ଯାକ ଢାଳିବା। ଏବେ ସବୁ ଯାକ ବେଲାକୁ ଢାଳି ଦେଲେ। ଦେଖନ୍ତୁ, ମସଲା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛେ, ଗୋଟେ ଛୋଟ ଟମାଟୋ ନେଇଛେ, ଛୋଟ ଛୋଟ ଅଦା 2 ଖଣ୍ଡ ନେଇଛେ, 2ଟା କଞ୍ଚା ଲଙ୍କା ନେଇଛେ, ଗୋଟେ ବୁଦା ରସୁଣ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପାଣି ଟିକେ ଧୋଇଦେବା। ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଧନିଆ ପାଣି ଭଲସେ ଧୋଇଦେଲେ। ଏବେ ପଟା ଉପରେ ରଖିବା। ଟମାଟୋ ବି ଧୋଇଦେବା। ଏବେ ଟମାଟୋ ଧୋଇଦେଲେ। ଅଦା ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଅଦା ବି ଭଲସେ ଧୋଇଦେଲେ। ଏଥିରେ ରଖିବା ପଟା ଉପରେ। ଜିନା।
ହଁ।
ତମେ ରସୁଣ ନିଅ, ରସୁଣ ଚୋପା ଛଡ଼ାଅ। ଏବେ ଟମାଟୋ କାଟିବା, ଛୋଟ ଛୋଟ କରି କାଟିବା। ଟମାଟୋ ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। ଏବେ ଅଦା କାଟିବା। ଅଦା ଛୋଟ ଛୋଟ କରି କାଟିବା। ବେଶୀ ଛୋଟ ଛୋଟ କରିବାନି, କାହିଁକି ଆମେ ମସଲା ବନେଇବା। ଏବେ ଅଦା କାଟିଦେଲେ, ଅଦା ଏଥିରେ ରଖିବା। ଏବେ ପିଆଜ କାଟିବା।
ଫାଳେ ପିଆଜ ପୁରା ଛୋଟ ଛୋଟ କରି କାଟିବା। ଏଇ ପ୍ଲେଟ୍ରେ ରଖିବା। ଏଇ ଫାଳକ ପିଆଜ ମିଡ଼ିୟମ୍ ସାଇଜ୍ କାଟିବା, କାହିଁକି ଆମେ ମସଲା ବନେଇବା। ଏବେ ଏଥିରେ ରଖିବା। ଏବେ କଞ୍ଚା ଲଙ୍କା ତା ଡେମ୍ଫ ଛିଡ଼େଇ ଦେବା। କଞ୍ଚା ଲଙ୍କା ବି ମିଡ଼ିୟମ୍ ସାଇଜ୍ କାଟିଲେ, କାହିଁକି ଆକୁ ମସଲା ବନେଇବା। ଏବେ ଏଥିରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ସେତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଜେନା।
ହଁ।
ରସୁଣ ଚୋପା ଛଡ଼େଇ ସାରିଲେଣି?
ହଁ।
ଦେଖନ୍ତୁ, ଇଏ ଗୋଟେ ପଥର ହେମଦସ୍ତା। ଏବେ ପଥର ହେମଦସ୍ତା ଭିତରେ ଏ ଯେଉଁ ଆମେ ବଡ଼ ବଡ଼ ସାଇଜ୍ ପିଆଜ କାଟିଛେ, ଏବେ ଏଥିରେ ପକାଇବା। ରସୁଣ ଏଥିରେ ପକାଇବା। କଞ୍ଚା ଲଙ୍କା ଯେଉଁ କାଟିଥିଲେ ମିଡ଼ିୟମ୍ ସାଇଜ୍, ଏଥିରେ ପକାଇବା। ଅଦା ଯେଉଁ ମିଡ଼ିୟମ୍ ସାଇଜ୍ କାଟିଥିଲେ, ଏବେ ଏଥିରେ ପକାଇବା। ଏବେ ଆକୁ ଭଲସେ ଛେଚିବା। ଆଜି ଛେଚା ମସଲାରେ ଆଜି ମସଲା ବନେଇବା। ଏବେ ଭଲସେ ଛେଚି ଦେଲେ। ଏ ଚାମଚରେ ଏମିତି ମସଲାକୁ ରାମ୍ପିକି କାଢ଼ିବା। କାଢ଼ିକି ପ୍ଲେଟ୍ରେ ରଖିବା। ଏବେ ସବୁଯାକ ମସଲା ପ୍ଲେଟ୍କୁ କାଢ଼ିଦେଲେ। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଦିନା, ସୋରିଷ ତେଲ ପକାଅ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଯେଉଁ ପିଆଜ କାଟିକି ରଖିଥିଲେ, ଏବେ ତେଲରେ ପିଆଜ ପକାଇବା। ଯେଉଁ ଛେଚିକି ମସଲା ରଖିଥିଲେ, ଏବେ ଏଥିରେ ପକାଇବା। ମସଲା ଭଲସେ କଷିଗଲାଣି। ଯେଉଁ କଟା ଟମାଟୋ ରଖିଛେ, ଏବେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ଦିନା, ଏବେ ତାକୁ ପୁରା ଭଲସେ ମିଶେଇ ମିଶେଇ ତାକୁ କଷାଅ। ଦିନା।
ହଁ।
ମସଲା ଭଲସେ କଷିଗଲାଣି?
ନାଇଁ, ହେଇନି।
କଷି ହେଇନି?
ନାଇଁ।
ଦେଖନ୍ତୁ, ଏ ତିନିଟା ଆଳୁ ତାକୁ ଆଗରୁ ଆମେ ସିଝେଇ ଦେଇଛେ। ଇଏ ଭଲସେ ପୁରା ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ଚୋପା ଛାଡ଼ୁଛି, ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଆଳୁ ଚୋପା ଛଡ଼େଇ ଦେଲେ। ଏବେ ଆକୁ ହାତରେ ଏମିତି ଚିପିବା, ଚିପିକି ଏଥିରେ ଏମିତି ପକେଇବା। ଏଇ ଆଳୁଟା ବି ଏମିତି ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ୁଛି। ଏଇ ଆଳୁକୁ ଏମିତି ହାତରେ ଚିପିବା, ଏଥିରେ ପକେଇବା। ଏଇ ଆଳୁ ବି ଚୋପା ଛଡ଼େଇ ଦେଲେ। ହାତରେ ଏମିତି ଚିପିବା, ଚିପିକି ଏଥିରେ ପକେଇବା। ଏବେ ତିନିଟା ଆଳୁ ଏଥିରେ ପକେଇଦେଲେ। ଦିନା।
ହଁ।
ତାକୁ ଭଲସେ ପୁରା କଷାଅ। ଦିନା।
ହଁ।
ଆଳୁ ମସଲା ଭଲସେ କଷିଗଲାଣି?
ହଁ।
ଦେଖନ୍ତୁ, ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ, ଏବେ ଏଥିରେ ପକେଇବା। ଏବେ ପୁରା ରେଡ଼ି ହେଇଗଲା। ଏବେ ପ୍ଲେଟକୁ କାଢ଼ିଦେବା। ଏବେ ସବୁ ଯାକ ପ୍ଲେଟକୁ କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ହେଉଛି ଖାଇବା ସୋଢ଼ା। ଏବେ ଅଳ୍ପ ଖାଇବା ସୋଢ଼ା ଏଥିରେ ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଇଏ ବହଳିଆ ଅଛି, ଅଳ୍ପ ଟିକେ ପାଣି ଦେବା। ଏବେ ତାକୁ ଭଲସେ ଏମିତି ଗୋଳେଇବା। ଦେଖନ୍ତୁ, ଇଏ ପୁରା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ପରେ ଯେନା ତାୱା ବସେଇଛନ୍ତି। ତାୱା ଏବେ ଗରମ ହେଇଗଲାଣି।
ନା?
ହଁ।
ତେଲ ଟିକେ ତାପରେ ବୁଲେଇ ଦେଲ। ଏବେ ତାୱା ଉପରେ ତେଲ ଟିକେ ବୁଲେଇ ଦେଲେ। ଏ ଯେଉଁ ଗୋଳେଇକି ଆମେ ରଖିଛେ, ଏଥିରୁ ଗୋଟେ ଚାମଚ ନେବା, ତାୱା ଉପରେ ପକେଇବା, ତାକୁ ଭଲସେ ଏମିତି ବୁଲେଇବା। ଦେଖନ୍ତୁ, ଏ ରିଫାଇନ୍ ତେଲ ଏ ବ୍ରସରେ ଏମିତି ନେବା, ୟା ଉପରେ ଏମିତି ଟିକେ ବୋଳିବା, ଏମିତି ଭଲସେ ଚାରିପଟାକ ଟିକେ ବୋଳିଦେବା। ଏବେ ରିଫାଇନ୍ ତେଲ ଚାରିପଟା ଭଲସେ ବୋଳିଦେଲେ। ଦେଖନ୍ତୁ, ଯେଉଁ ଆଳୁ ମସଲା ରଖିଥିଲେ ଏବେ ଥଣ୍ଡା ହେଲାଣି। ଏବେ ଏଥିରୁ ଅଳ୍ପ ନେବା, ୟା ପରେ ଏମିତି ରଖିବା। ଆଉ ଅଳ୍ପ ନେବା, ୟା ପରେ ରଖିବା। ଏବେ ଆଳୁ ମସଲା ଦେଇଦେଲେ। ଏ ପିଠା ବାଟିଆରେ ତାକୁ ଏମିତି ଭାଙ୍ଗିବା, ଆଉ ଗୋଟେ ପରସ୍ତ ଏମିତି ଭାଙ୍ଗିବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ ଏ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ଏବେ ସବୁ ଯାକ ବନା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ଏବେ ପୁରା ଥଣ୍ଡା ହେଇଗଲାଣି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ବି ପୁରା ରେଡ଼ି ହେଇଗଲା ମୁଢ଼ି ଦହି ପକା ଦୋସା। ଏବେ ମୁଢ଼ି ଦହି ପକା ଦୋସା ବି ପୁରା ରେଡ଼ି। ଆଉ ତା ସହିତ ଅଛି ଦେଖନ୍ତୁ, ଇଏ ହେଉଛି ବାଦାମ ଚଟଣି। ଜିନା ଆଗରୁ ବାଦାମ ଚଟଣି ବନେଇଛନ୍ତି, ଆଉ ମୁଢ଼ି ଦହି ପକା ଦୋସା ସହିତ ବାଦାମ ଚଟଣି ଖାଇଲେ ବହୁତ ବଢ଼ିଆ ଲାଗିବ। ଜିନା, ଆଉ ଡେରି କରନି, ନିଅ, ଏଥିରୁ ଟିକେ ଟିକେ ଛିଡ଼େଇକି ଟେଷ୍ଟ କରି ଦେଖ କେମିତି କ'ଣ ଲାଗୁଛି। ଏଠୁ ଏମିତି ଛିଡ଼େଇବା, ଏ ବାଦାମ ଚଟଣି ଏମିତି ମଡ଼େଇବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି।
ବହୁତ ବଢିଆ ଲାଗୁଛି।
ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି ମୁଢ଼ି ଦହି ପକା ଦୋସା, ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଖାଉଥିବ ଖାଉଥିବ, କେତେବେଳେ ଶରୀର ଜଣା ପଡ଼ିବନି। ଆଉ ଏଇଟା ଦୋସା ମାର୍କେଟରେ ମିଳିବନି।
ଆପଣମାନେ ହିଁ ଥରେ ମୁଢିରେ ଦହି ପକେଇକି ଦୋସା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।